37 ବର୍ଷ ପୁରୁଣା ଏକ ଡକାୟତି ମାମଲାରେ ଗିରଫ ହୋଇଛନ୍ତି ଅଭିଯୁକ୍ତ। କେନ୍ଦ୍ରାପଡ଼ା ପାଟକୁରାରେ 37 ବର୍ଷ ପୂର୍ବରୁ ଅଭିଯୁକ୍ତ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। ଏବେ ପାଟକୁରା ପୋଲିସର ସ୍ୱତନ୍ତ୍ର ଅଭିଯାନରେ ଏହି ଅଭିଯୁକ୍ତକୁ ଗିରଫ କରାଯାଉଛି। ଏନେଇ ଓଡ଼ିଶା ପୋଲିସ ଡିଜି କେନ୍ଦ୍ରାପଡ଼ା ପାଟକୁରା ପୋଲିସକୁ ପ୍ରଶଂସା କରିଛନ୍ତି। 37 ବର୍ଷ ତଳର ଏକ ମାମଲାକୁ ଅଭିଯୁକ୍ତକୁ ଧରିଥିବାରୁ ପୋଲିସର କାର୍ଯ୍ୟ ଦକ୍ଷତାକୁ ଶ୍ରେୟ ଦିଆଯାଉଛି। ଜାମିନବିହୀନ ଗିରଫ ପରୱାନା ଜାରି ହୋଇଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି କେନ୍ଦ୍ରାପଡ଼ା ପୋଲିସ।